Good morning students. ପଦ୍ମର ପ୍ରଥମ ଭାଗ ଆମେ ପୂର୍ବ କ୍ଲାସରେ ଦେଖିଥିଲେ। ଆଜି ଆମେ ପଦ୍ମର ଅବଶିଷ୍ଟାଂଶ, ଯାହାକି ଦ୍ୱିତୀୟ ଭାଗ, ଏଇ ଦ୍ୱିତୀୟ ଭାଗ ଭିତରକୁ ପ୍ରବେଶ କରିବା। ଠିକ ଅଛି ପିଲାମାନେ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ଏ ବିଶ୍ୱରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ମଧୁମୟ, ଯାହା ଅମୃତମୟ ଏବଂ ଯାହା କିଛି ପବିତ୍ର ବସ୍ତୁ ଅଛି, ତୋ ନାମ ସଙ୍ଗେ ମିଶା ବିଧାତା ପରେ। ଏ ବିଧାତା ତତେ ଏଭଳି ବରଦାନ ଦେଇଛନ୍ତି, ଏଭଳି ଆଶିଷ, ଏଭଳି ଆଶୀର୍ବାଦ ପ୍ରଦାନ କରିଛନ୍ତି ରେ ପଦ୍ମ, ସତେ ଯେମିତି ସବୁ କିଛି ତୋରି ପାଖରେ ଠୁଳ ହୋଇଛି ଏବଂ ତୋରି ନାଁ ସହିତ ସେଗୁଡ଼ିକୁ ଯୋଡ଼ିଲେ ପବିତ୍ର ଲାଗୁଛି, ସୁନ୍ଦର ଲାଗୁଛି, ଅମୃତ ପରି ଲାଗୁଛି। କ'ଣ କରାଯାଉଛି ନା, ପ୍ରିୟ ମୁଖ ନୟନ କର ଚରଣ। ପ୍ରିୟ ଜନଙ୍କର, ଆମ ନିଜର ଆତ୍ମୀୟ ଜନଙ୍କର କ'ଣ ହୁଏ ନା, ମୁଖ ପଦ୍ମ ସହିତ ଯୋଡ଼ା ହୁଏ, ପଦ୍ମ ମୁଖ। ନୟନ ପଦ୍ମ ନୟନ, ଲୋଚନ ପଦ୍ମ ଲୋଚନ। କର ସହିତ ଯୋଡ଼ା ହୁଏ, କର ପଦ୍ମ। ଚରଣ ସହିତ ଯୋଡ଼ା ହୁଏ, କର ସହିତ ଚରଣ ସହିତ, ପଦ୍ମ ଚରଣ। ଠିକ ଅଛି। ପ୍ରିୟ ଜନଙ୍କର ନାମ ଗୁଡ଼ିକ ବା ଶରୀରର ଅଙ୍ଗ ଗୁଡ଼ିକୁ ଆମେ କ'ଣ କରିଥାଉ? ପଦ୍ମ ସହିତ ଯୋଡ଼ିଥାଉ, ଯାହାଫଳରେ ତାକୁ ଶୁଣିବାକୁ ଭଲ ଲାଗିଥାଏ, ପବିତ୍ର ଲାଗିଥାଏ। ସେଇ କଥା ଏଠାରେ କୁହାଯାଇଛି। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ତୋରି ନାମ ସହିତ ଯୋଡ଼ି ହେଇଗଲେ ସୁଖର କାରଣ ହେଇଯାଏ ରେ ପଦ୍ମ। ଠିକ ଅଛି ପିଲାମାନେ, ନେକ୍ସଟ ପଦ, ପରବର୍ତ୍ତୀ ପଦକୁ ଯିବା। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁ ରେ ଅରବିନ୍ଦ ଭକ୍ତ ଜନର, ବିଭୁ ପଦାରବିନ୍ଦ ସୁମନୋହର, ବିଭୁ ପଦାରବିନ୍ଦ ସୁମନୋହର। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ପରମ ଈଶ୍ୱର ସନ୍ଧି ହୋଇଗଲା ପରମେଶ୍ୱର। ସିଏ ସତ୍ୟ, ସିଏ ଶିବ ଏବଂ ସୁନ୍ଦର। ମହାଦେବ ଦେବ ଦେବ ମହାଦେବ, ସତ୍ୟ ଶିବ ସୁନ୍ଦର ପରମ ଈଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତାଙ୍କ ସହିତ ତୋର ନାମ ଲଗ୍ନ ହୋଇ ରହିଛି। ତେଣୁ ରେ ଅରବିନ୍ଦ, ଅରବିନ୍ଦରେ ପଦ୍ମ, ତୁ ହେଉଛୁ ଭକ୍ତ ଜନର। କାରଣ ଏଇ ଭକ୍ତ ଲୋକମାନେ, ଭକ୍ତ ଜନ ତୋତେ ନେଇ ବିଭୁ ପଦାରବିନ୍ଦରେ, ସତ୍ୟ ଶିବ ସୁନ୍ଦରଙ୍କର ପଦାରବିନ୍ଦରେ ସମର୍ପଣ କରନ୍ତି, ଯାହାକି ଅତି ସୁନ୍ଦର ବାତାବରଣ ସୃଷ୍ଟି କରେ। ଏବଂ ସେଇ ସମର୍ପଣ ଦ୍ରବ୍ୟ ଭାବରେ ତୁ ଯାଇଥାଉ, ଅମୃତମୟ ପୁଷ୍ପ ଭାବରେ ଯାଇ ଦେବତାଙ୍କର ପାଦ ପଦ୍ମରେ ତୁ ସମର୍ପିତ ହୋଇଥାଉ ରେ ପଦ୍ମ। ଏବଂ ଦେବତାଙ୍କର ଆଶିଷ ହସ୍ତରୁ ସ୍ୱତଃ ଆଶୀର୍ବାଦ ବାହାରି ଆସେ ଭକ୍ତର ମସ୍ତକ ଉପରକୁ। ଭକ୍ତ ହୋଇଯାଏ ଧନ୍ୟ। ଭକ୍ତ ଏବଂ ଭଗବାନଙ୍କର ମିଳନ କରିବାରେ ତୁ ହେଉଛି ଏକ ବଳିଷ୍ଠ ମାଧ୍ୟମରେ ପଦ୍ମ। ଠିକ ଅଛି ପିଲାମାନେ। ସର୍ବଶୋଭାର ସଦ୍ମରେ ପଦ୍ମ ତୋର, ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ଦିବସ ନିଶି। ସର୍ବ ଶୋଭାର ସଦ୍ମ, ସଦ୍ମ ପିଲାମାନେ, ସଦ୍ମ ମିଳନ ସ୍ଥଳ। ଏ ପୃଥିବୀରେ ଯେତେ ଶୋଭା, ଯେତେ ସୌନ୍ଦର୍ଯ୍ୟମୟ ବସ୍ତୁ ଅଛି, ସେ ସବୁର ମିଳନ ସ୍ଥଳ ହେଉଛୁ ତୁଇ ରେ ପଦ୍ମ। ସେ ସବୁ ଶୋଭାର ମିଳନ ସ୍ଥଳ ହେଉଛୁ ତୁଇ ନିଜେ। ତୋରି ପାଖରେ ସବୁ ସୌନ୍ଦର୍ଯ୍ୟ ଆସି ଠୁଳ ହୋଇଛି, ଏକାଠି ହୋଇଛି। ତେଣୁ ସର୍ବଶୋଭାର ସଦ୍ମରେ ପଦ୍ମ ତୋର, ତୋ ସଙ୍ଗେ ନିଗୁଢ଼ ଯୋଗ, ନିଗୁଢ଼ ଅତି ଗଭୀର ସମ୍ପର୍କ ମୋର ଅଛି। ମୋର ମାନେ କବି ମଧୁସୂଦନ ରାଓ। ହେ ପଦ୍ମ, ତୋ ସହିତ ମୋର ନିବିଡ଼ ସମ୍ପର୍କ ଅଛି, ଅତି ଘନିଷ୍ଠ ସମ୍ପର୍କ ଅଛି। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ମୋତେ ଟିକେ ଆଶୀର୍ବାଦ କରେ ପଦ୍ମ, ଏ ଜୀବନକୁ ନେଇ ମରଣ ପର୍ଯ୍ୟନ୍ତ। କାରଣ ଜୀବନଠୁ ଜନ୍ମଠୁ ଆରମ୍ଭ ହୁଏ ଜୀବନ ଏବଂ ମରଣରେ ଶେଷ ହୁଏ। ରେ ପଦ୍ମ, ଏଇ ଜନ୍ମରୁ ମରଣ ପର୍ଯ୍ୟନ୍ତ ତୋରି ଆଶୀର୍ବାଦ ମୋ ଉପରେ, ମୋ ମସ୍ତକରେ ସବୁବେଳେ ଢାଳି ହେଉଥାଉ, ଯେମିତି ସୂର୍ଯ୍ୟ ତୋ ଉପରେ ଆସି ତୋ ମୁଖରେ ଆଶୀର୍ବାଦ ଢାଳି ଦେଉଛନ୍ତି। ତୋରି ଆଶୀର୍ବାଦ ଟିକେ ପାଇଗଲେ ମୋ ଜୀବନ ଧନ୍ୟ ହେଇଯିବ ରେ ପଦ୍ମ, ମୋ ଜୀବନ ଧନ୍ୟ ହେଇଯିବ। ତେଣୁ ମୋ ମନ ରେ ପଦ୍ମ ତୋ ପାଖରେ ଦିବସ ନିଶି, ଦିନ ଆଉ ରାତି, ଦିନ ରାତି ସବୁ ସମୟରେ ଲାଗି ରହିଥାଉ, ଯାହାଫଳରେ ମୋ ଜୀବନ ଧନ୍ୟ ହେଇଯିବ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା, ଲଭି ସୁଦଶା। କଳୁଷ ରୂପକ ପଙ୍କ ଭିତରେ ହେ ପଦ୍ମ, ତୁ ପୁଷ୍କରଣୀ ଭିତରେ ଅଛୁ, ପଙ୍କରୁ ସୃଷ୍ଟି ହେଇଛୁ, ତୋର ମୂଳ ସେଇ ପଙ୍କରେ, କିନ୍ତୁ କେଡ଼େ ସୌନ୍ଦର୍ଯ୍ୟମୟ ହୋଇଛୁ। ତତେ ସେ ପଙ୍କର କଳୁଷ ସ୍ପର୍ଶ କରିପାରି ନାହିଁ। ଜଳ ଭିତରେ ରହି ଢଳ ଢଳ ହେଉଛୁ, ହେଲେ ସେ ଜଳ ତତେ ସ୍ପର୍ଶ କରିପାରୁନାହିଁ। ପଦ୍ମପତ୍ର ଦେହରେ ପିଲାମାନେ ଯେତେବେଳେ ପାଣି ପକେଇଦେବ, ଦେଖିବ ସେ ପାଣି ତା ଦେହରେ ଲାଗିବନି, ଢଳ ଢଳ ହବ, ପଳେଇବ, ଢାଳି ହେଇଯିବ। ନା ନାଇଁ, ପଙ୍କ ଭିତରେ ଅଛୁ, ପାଣି ଭିତରେ ଅଛୁ, ହେଲେ ସେ ତତେ ସ୍ପର୍ଶ କରିପାରୁନାହିଁ। ହେଲେ ମୁଁ ଏ କଳୁଷିତ ସମାଜ ଭିତରେ ରହିଛି ଏବଂ ଏ ସମାଜର କଳୁଷିତ ପାପ ରୂପକ ପଙ୍କ ଭିତରେ ମୁଁ ପେଶି ହେଇଯାଇଛି, ନିଷ୍ପେଷିତ ହୋଇଯାଇଛି। ରେ ପଦ୍ମ, ତୋ ପାଖରେ କି ମହାନ ଗୁଣ ଅଛି? ତୁ ପଙ୍କ ଭିତରେ ଥିଲେ ମଧ୍ୟ ପଙ୍କ ତତେ ସ୍ପର୍ଶ କରିପାରୁନାହିଁ, ଜଳ ଭିତରେ ଥିଲେ ମଧ୍ୟ ଜଳ ତତେ ସ୍ପର୍ଶ କରିପାରୁନାହିଁ। ହେଲେ ଏ ସମାଜରେ ମତେ, ସେ କଳୁଷ ସମାଜରେ କଳୁଷିତ ଭାବଧାରା ମତେ ସ୍ପର୍ଶ କରିଛି, ବ୍ୟତିବ୍ୟସ୍ତ କରି ପକଉଛି। ଏ କଥା କବି କହୁଛନ୍ତି। ମୁଁ କେତେ ମଳିନ ଦେଖାଯାଉଛି ରେ ପଦ୍ମ, ମୁଁ ବହୁତ ମଳିନ ଦେଖାଯାଉଛି। କେମନ୍ତେ ସରି ହେବି ତୋର ନଳିନ? ହେ ନଳିନ, ହେ ପଦ୍ମ, ମୁଁ ତୋ ସହିତ ସମକକ୍ଷ କିଭଳି ହେଇପାରିବି? ତୁ କେଡ଼େ ମହାନ। ଲୋକେ କହନ୍ତି ମଣିଷ ଜୀବନ ଶ୍ରେଷ୍ଠ ଜୀବନ, କିନ୍ତୁ ରେ ପଦ୍ମ, ମୁଁ ଯଦି ମୋ ଜୀବନକୁ ସହିତ ତୋ ଜୀବନକୁ ତୁଳନା କରୁଛି, କେଡ଼େ ନିକୃଷ୍ଟ ମୋ ଜୀବନ। କଳୁଷ ପଙ୍କରେ ଥାଇ ତତେ କଳୁଷିତା ସ୍ପର୍ଶ କରିପାରୁନାହିଁ, କିନ୍ତୁ ଏ କଳୁଷିତ ସମାଜ ଭିତରେ ମୁଁ ଗୋଟେ କଳୁଷିତ ମଣିଷ ଭାବରେ ପ୍ରତିମାନ ହେଇଛି। ତେଣୁ ହେ ପଦ୍ମ, ତୋ ସହିତ ମୁଁ କିଭଳି ଭାବ ଯୋଡ଼ିବି ଜାଣିପାରୁନାହିଁ। କେମିତି ସରି ହେବି, କେମିତି ସମାନ ହେବି ତୋ ସହିତ ରେ ନଳିନ, ରେ ପଦ୍ମ। ପଙ୍କଜ ଅଟୁ ତୁହି ତେଣୁ ଭରସା। କିନ୍ତୁ ମୁଁ ଏତିକି ଜାଣିଛି ରେ ପଦ୍ମ, ତୁ ହେଉଛୁ ପଙ୍କଜ। ତୋର ଗୋଟିଏ ନାଁ ହେଉଛି ପଙ୍କଜ, କାହିଁକି ନା ତୁ ପଙ୍କରୁ ଜାତ, ପଙ୍କରୁ ତୁ ଜାତ ହେଇଛୁ। ଏ କଳୁଷିତମୟ ପଙ୍କିଳ ସମାଜ ମଧ୍ୟରେ ମୁଁ ମଧ୍ୟ ଜାତ ହେଇଛି। ତୁ ପଙ୍କଜ, ମୁଁ ବି ପଙ୍କଜ। ପଙ୍କଜ ଅଟୁ ତୁହି। ସେଥିପାଇଁ ଯେହେତୁ ତୁ ପଙ୍କରୁ ଜାତ, ସେଥିପାଇଁ ଟିକେ ତୋ ଉପରେ ମୋର ଭରସା ଅଛି, ଆଶା ଭରସା ଅଛି, ଏବଂ ତୋରି ଆଶୀର୍ବାଦ ଟିକେ ପ୍ରାପ୍ତ ହେଇଗଲେ ମୁଁ ମଧ୍ୟ ତୋରି ଭଳି ଶୁଭ୍ର ହେଇପାରିବି। ମୁଁ ମଧ୍ୟ ଏ ଦୁର୍ଦ୍ଦଶା ଭିତରୁ ବାହାରି ସୁଦଶା ଭିତରେ, ଭଲ ଦଶା ଭିତରେ ପଶିପାରିବ, ଅର୍ଥାତ୍ ମୋ ଜୀବନର ଧାରା ପବିତ୍ରମୟ ହୋଇପାରିବ, ସୌନ୍ଦର୍ଯ୍ୟମୟ ହୋଇପାରିବ, ମନ ବିଭୁ ପଦାରବିନ୍ଦରେ ସମର୍ପିତ ହୋଇପାରିବ। ତୋ ଭଳି ମୁଁ ଏ ସମାଜରେ ଶୁଭ୍ର ଭାବରେ ପ୍ରତିମାନ ହେଇପାରିବି, ଜଣାଶୁଣା ହେଇପାରିବି। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ, ମୋ ମନୋରଥ। ଅନନ୍ତ, ଯାହାର ଅନ୍ତ ନାହିଁ, ଆଦି ନାହିଁ, ସେ ହେଉଛନ୍ତି ସେଇ ପରମେଶ୍ୱର। ସେ ମୋର ପ୍ରାଣ ସାଇଁ। କୁହାଯାଇଛି ଗଡ୍ is omnipresent, ଭଗବାନ ସର୍ବତ୍ର ବିଦ୍ୟମାନ, ଭିତରେ ବାହାରେ ସବୁଆଡ଼େ ଭଗବାନ ଅଛନ୍ତି। ଆଦି ନାହିଁ ତାଙ୍କର, ଅନ୍ତ ନାହିଁ ତାଙ୍କର, ସେ ଅନନ୍ତ। ସେ ପ୍ରାଣ ସାଇଁ ଆମ ଭିତରେ ପ୍ରାଣ ରୂପରେ ଅବସ୍ଥାନ କରିଛନ୍ତି ବୋଲି ଆମେ ବଞ୍ଚି ରହିଛେ। ତେଣୁ ସେଇ ଅନନ୍ତ ମହେଶ୍ୱର ମୋ ପ୍ରାଣର ସାଇଁ, ମୋ ପ୍ରାଣର ପ୍ରଭୁ ସ୍ୱାମୀ ବୋଲି ରାଜୀବ ସଦା ଥିବି ଅନାଇ। ଯେହେତୁ ମୋ ପ୍ରାଣରେ ରହିଛନ୍ତି, ରେ ରାଜୀବ, ରେ ପଦ୍ମ, ମୁଁ ସବୁବେଳେ ତତେ ଅନେଇ ରହିଥିବି ସେଇ ପ୍ରାଣ ସାଇଙ୍କର ଆଶୀର୍ବାଦ ଟିକିଏ ପାଇବା ପାଇଁ। ହେ ପଦ୍ମ, ଟିକେ ଶିଖା ମତେ, ଶିଖେଇ ଦେ ରେ ପଦ୍ମ, କିଭଳି ଭାବରେ କର୍ତ୍ତବ୍ୟ କରି, କିଭଳି ଭାବରେ ଚିନ୍ତା କରି ଅନନ୍ତ ମହେଶ୍ୱରଙ୍କ ସହିତ ତୁ ପବିତ୍ର ସମ୍ପର୍କ ନିରବଚ୍ଛିନ୍ନ ଭାବରେ ସ୍ଥାପନ କରିପାରିଛୁ, ଶିଖେଇ ଦେ ରେ ପଦ୍ମ ମତେ। ମୁଁ ବି ସେଇଭଳି ତୋରି ଭଳି ଧନ୍ୟ ହେବି, ବିଭୁ ପଦାରବିନ୍ଦରେ ନିଜକୁ ସମର୍ପଣ କରିବି ଏବଂ ତାଙ୍କ ସହିତ ସେଇ ନିରବଚ୍ଛିନ୍ନ ସମ୍ପର୍କ ସ୍ଥାପନ କରିବି। କିଭଳି ଭାବରେ ତାହା ସମ୍ଭବ ମତେ ଟିକେ ଶିଖେଇ ଦେ ରେ ପଦ୍ମ, ମତେ ଟିକେ ଶିଖେଇ ଦେ। ତୋରି ଆଶିଷେ ପୁରୁ, ତୋରି ଆଶିଷେ, ତୁ ଯଦି ମତେ ଟିକେ ଆଶୀର୍ବାଦ କରିଦେବୁ, ମତେ ଯଦି ଏଇ ଭାବଧାରା ଟିକେ ଶିଖେଇ ଦେବୁ, ତାହେଲେ ମୋ ମନୋରଥ, ମୋ ମନରେ ଯେଉଁ କାମନା ଅଛି, ଯାହା ମୁଁ ଚାହୁଁଛି, ଭାବୁଛି, ତାହା ପୁରିଯିବ, ମୋ ମନୋରଥ ପୂର୍ଣ୍ଣ ହେଇଯିବ। ଠିକ ଅଛି ରେ ପଦ୍ମ, ତୋର ଆଶୀର୍ବାଦ ଅପେକ୍ଷାରେ ରହିଲୁ। ଆମେ ମଧ୍ୟ ସେଇ ପଦ୍ମର ଆଶୀର୍ବାଦ ଅପେକ୍ଷାରେ ରହିବା। ପଦ୍ମ ଯେଭଳି ସୃଷ୍ଟିରେ ଏକ ସୌନ୍ଦର୍ଯ୍ୟମୟ ବସ୍ତୁ ହେଇ ଖାଲି ରହିନାହିଁ, ଏ ମଧ୍ୟ ଭକ୍ତର ସମ୍ବଳ ଭାବରେ ରହିଛି, ପ୍ରେମିକର ସମ୍ବଳ ଭାବରେ ରହିଛି। ଏ ମଧ୍ୟ ଦୁନିଆର ସର୍ବଶୋଭାର ମିଳନ ସ୍ଥଳ। ବିଭୁଙ୍କ ସହିତ, ଭଗବାନଙ୍କ ସହିତ ଏହାର ସମ୍ପର୍କ ନିରବଚ୍ଛିନ୍ନ ଭାବରେ ରହିଛି। ବିଭୁ ପଦ୍ମର ମୁହଁରେ ଅମୃତ ସବୁ ସଦାସର୍ବଦା ଢାଳି ଦେଉଛନ୍ତି। ପଦ୍ମ ମଧ୍ୟ ଅପଲକ ନୟନରେ ସେଇ ଅମୃତମୟ ପରମେଶ୍ୱରଙ୍କୁ ଅନାଇ ରହିଛି ଏବଂ ଯେଉଁ ପଦ୍ମର ହୃଦୟରେ ସଞ୍ଚିତ ମଧୁକୁ ପାନ କରିବା ପାଇଁ ମଧୁପଦଳ ପାଗଳ ପ୍ରାୟ ଧାଇଁ ଆସୁଛନ୍ତି ପଦ୍ମ ପାଖକୁ। କେଡ଼େ ସୁନ୍ଦର ଏଇ ପଦ୍ମ, ଯାହା ସହିତ, ଯାହାକୁ ନେଇ ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଡ଼ିଲେ ମଣିଷ ଜୀବନ ଧନ୍ୟ ହେଇଯାଉଛି, ନାମ ପରିପୂର୍ଣ୍ଣତା ଲାଭ କରୁଛି, ବିଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହେଉଛି। ସେଇଭଳି ପଦ୍ମ କବିତାଟି ରଚନା କରି, ଭକ୍ତି ଭାବାପୂର୍ଣ୍ଣ ପଦ୍ମ କବିତାଟି ରଚନା କରି ଭକ୍ତ କବି ମଧୁସୂଦନ ରାଓ ନିଜ ଭକ୍ତ କବି ଉପାଧିର ଯଥାର୍ଥ ପ୍ରତିପାଦନ କରିବା ସହିତ ଏ ଛାତ୍ର ସମାଜକୁ, ମଣିଷ ସମାଜକୁ ଭକ୍ତି ଭାବଧାରାରେ ପ୍ଲାବିତ କରିଛନ୍ତି। ଆମେ ମଧ୍ୟ ଏଥିରୁ କିଛି ଶିଖିବା, ସେହି ଅନୁସାରେ ଆମେ ଜୀବନର ଚଲାପଥକୁ ଗଢ଼ିବା, ଆମେ ମଧ୍ୟ ପଦ୍ମ ପରି ପବିତ୍ର ହେବାକୁ ଚେଷ୍ଟା କରିବା। ଠିକ ଅଛି ପିଲାମାନେ, ତୁମ ପଦ୍ମ କବିତାର ପରିସମାପ୍ତି ଏଠି ଘଟାଇଲେ। ଭିଡ଼ିଓ ଟିକେ ଦେଖିବ ଶେଷ ଯାଏଁ, ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରେ, ଯିଏ ଜାଣି ନ ପାରୁଛନ୍ତି ସବସ୍କ୍ରାଇବ୍ କରିଦେଲେ ମନକୁ ମନ ଭିଡ଼ିଓ ତୁମେ ପାଇପାରିବ, ତୁମ ପାଖରେ ପହଞ୍ଚି ଯାଇପାରିବ, ତୁମକୁ ଆଉ ଖୋଜିବାକୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ପ୍ରଶ୍ନ ଉତ୍ତର ପଢ଼ କର, ଯଦି କିଛି ଅବୁଝା ରହୁଛି ପଚାରି ବୁଝିବ। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। ରହୁଛି ପିଲାମାନେ, bye bye, see you again.